ନ୍ୟାୟ ଯାତ୍ରା କରୁଛି କଂଗ୍ରେସ। ଆସାମରେ ହିମନ୍ତ ବିଶ୍ୱ ଶର୍ମା ଏଥିରେ ବଡ଼ କେଁ ଉଠାଇବା ପରେ ପରେ ପଶ୍ଚିମବଙ୍ଗକୁ ନେଇ ଏବେ ରାଜନୀତି ଜୋର। ଟିଏମସି ଶାସିତ ବେଙ୍ଗାଲରେ ଦିଦିଙ୍କ ଆଭିମୁଖ୍ୟ କ'ଣ ଆଉ ନ୍ୟାୟ ଯାତ୍ରାକୁ ଅନୁମତି ମିଳିବ କି ନାହିଁ, ସେ ନେଇ ଏବେ ବିଜେପି, ଟିଏମସି ଆଉ କଂଗ୍ରେସ ମଧ୍ୟରେ ଚାଲିଛି ବାକ୍ ଯୁଦ୍ଧ। ପିଲାଙ୍କ ପରୀକ୍ଷା କାରଣରୁ ସମସ୍ୟା ଉପୁଜିବା ନେଇ ନ୍ୟାୟ ଯାତ୍ରାକୁ ପ୍ରଶାସନିକ ଅନୁମତି ନ ମିଳିବା ପ୍ରସଙ୍ଗରେ ବିଜେପି ମାରିଲା ବଡ଼ ତୀର। କଂଗ୍ରେସକୁ ଅପମାନ କରିବା ପାଇଁ ଟିଏମସି ଅନୁମତି ଦେଇନି, ଆଉ ଏଥିରେ କଂଗ୍ରେସ ନେହୁରା ହୋଇ 5 ମିନିଟ୍ ପାଇଁ ଯାତ୍ରା ଅନୁମତି ମାଗୁଛି ବୋଲି କହିଛନ୍ତି ବିଜେପି IT cell ପ୍ରମୁଖ ତଥା ବଙ୍ଗାଲ ବିଜେପି ସହପ୍ରଭାରୀ ଅମିତ ମାଲବ୍ୟ। ସେ ଆହୁରି କହିଛନ୍ତି ଯେ ମମତାଙ୍କ ନିଷ୍ପତ୍ତିରୁ ସ୍ପଷ୍ଟ ଜଣାପଡ଼ୁଛି ଆଇଏନ୍ଡିଆଇଏ ମେଣ୍ଟ କେମିତି ଚାଲିଛି। ଏପରିକି ମମତା ବାଉଳା ହୋଇଯାଇଛନ୍ତି ଏବଂ କ'ଣ କରିବେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ ସିଟ୍ ଭାଗବଣ୍ଟା ଦୂରେ ଥାଉ, ଟିଏମସି ଏକା ସମସ୍ତ ସିଟ୍ରେ ଲଢ଼ିବ ବୋଲି ସେ ଘୋଷଣା କରିସାରିଛନ୍ତି। ତେବେ ନ୍ୟାୟ ଯାତ୍ରାକୁ ଅନୁମତି ନ ଦେବା ପଛରେ ପିଲାଙ୍କ ପରୀକ୍ଷା ବାହାନା କରାଯାଉଛି। କିନ୍ତୁ ଅସଲରେ ଫେବୃଆରୀ 2ରେ ପରୀକ୍ଷା ଥିବାବେଳେ 28 ତାରିଖକୁ ନ୍ୟାୟ ଯାତ୍ରା ସିଲିଗୁଡ଼ିରେ ପ୍ରବେଶ କରିବାର ଥିଲା। ଏଭଳି କହି ଟିଏମସି ଏବଂ କଂଗ୍ରେସ ମଧ୍ୟରେ ବଡ଼ ଫାଟ ଥିବା ଦର୍ଶାଇଛନ୍ତି ବିଜେପି ନେତା ଅମିତ ମାଲବ୍ୟ। ସେପଟେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ନ୍ୟାୟ ଯାତ୍ରା ପାଇଁ ଆମକୁ କେତେକ ସ୍ଥାନରେ ବାଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପରୀକ୍ଷା ପାଇଁ ଆମକୁ ସାର୍ବଜନୀନ ବୈଠକ କରିବା ପାଇଁ ଅନୁମତି ମିଳିପାରିନି। ତେବେ କିଛି ପରିବର୍ତ୍ତନକୁ ଆଧାର କରି ଯାତ୍ରାର ମାର୍ଗ ଓ କାର୍ଯ୍ୟକ୍ରମ ପୂର୍ବ ନିଷ୍ପତ୍ତି ଅନୁସାରେ ଜାରି ରହିବ ବୋଲି ଲୋକସଭାରେ ଶ୍ରୀ ଚୌଧୁରୀ କହିଛନ୍ତି। ତେବେ ସେ ଯାହା ହେଉ, ଟିଏମସି ନିଜ ଆଭିମୁଖ୍ୟରେ କେବଳ ପିଲାଙ୍କ ପରୀକ୍ଷାକୁ ହିଁ ବଡ଼ କାରଣ ଦର୍ଶାଇଛି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସର ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ଆଗକୁ କିପରି ବଢ଼ୁଛି। Bureau report, mobile news 24x7।